Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 158.
ରାତି ଅଧରେ ରାସ୍ତାରେ ଜଣେ ମହିଳା ନିର୍ଭୟରେ ଯୋଉଦିନ ଚାଲିପାରିବ, ସେଦିନ ଆମେ କହିପାରିବା ଭାରତର ସ୍ୱାଧୀନତା ପ୍ରାପ୍ତି ହେଲା ବୋଲି। ମହାତ୍ମା ଗାନ୍ଧୀଙ୍କର ଏଇ ମୂଲ୍ୟବାନ କଥାଟି ଲାଇବ୍ରେରୀର କୋଉ ବହି ଭିତରେ କେବଳ ଅକ୍ଷର ହିଁ ରହିଯାଇଛି, ହଜିଯାଇଛି କଥାର ଗୁରୁତ୍ୱ। ପାଳନ କରୁଛେ ଆମେ ସ୍ୱାଧୀନତା ଦିବସ, ଉଡ଼ଉଛେ ତ୍ରିରଙ୍ଗା ପତାକା। ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଇଥିଲା ବୋଲି ଛୋଟ ପିଲାଙ୍କୁ କହିକି ବୁଝଉଛେ, ହେଲେ କଣ ବୁଝେଇ ପାରୁଛେ ନିଜ ମନକୁ? ହୃଦୟ ଖୋଲି କଣ କହିପାରୁଛେ ଆମେ ପ୍ରକୃତରେ ସ୍ୱାଧୀନ? ଆମର ଡର ନାହିଁ, ଭୟ ନାହିଁ, ଖୋଲା ଆକାଶର ଆମେ ଉଡ଼ନ୍ତା ଚଢ଼େଇ। ପୁରୁଷର କାମନା ବାସନାକୁ ପ୍ରଶମିତ କରିବା ପାଇଁ ନାରୀ କଣ ଗୋଟେ ସାମଗ୍ରୀ? ସେଇ ନାରୀ ଗର୍ଭରୁ ପରା ଜନ୍ମ ହେଇଛି ପୁରୁଷ। ଏ କଥା ସେ ଭୁଲି ଯାଉଛି କେମିତି? ଦୁଷ୍କର୍ମ କଲାବେଳେ ତା ହାତ ଟିକେ ଥରି ଯାଉନି? ବିବେକ ଟିକେ ମନା କରୁନି? ଆତ୍ମା ଧିକ୍କାର କରୁନି? ନିଜର କ୍ଷୋଭକୁ ଶବ୍ଦ କରି ଯେତେ କାଢିଲେ ବି ମୋ ମନରେ ସୃଷ୍ଟି ହେଇଥିବା ଅଶାନ୍ତ ଝଡ଼ ଆଜି ହୁଏତ ଆଦୌ ଶାନ୍ତ ହେବନି, ପ୍ରଶମିତ ହେବନି ମୋ ପ୍ରାଣରେ ସୃଷ୍ଟି ହେଇଥିବା ଅଦୃଶ୍ୟ କ୍ଷତ। ଏ ଡାଏରୀ, ତୁ କହ ତ, ସତରେ କଣ ମରିଗଲା ମାନବିକତା? ହଜିଗଲା ସ୍ନେହ, ଶ୍ରଦ୍ଧା, ଆନ୍ତରିକତା? ଆଜି ସକାଳ 5ଟା ବାଜି ନଥିଲା, ଅଙ୍କିତର ନିଦ ଭାଙ୍ଗିଗଲା। ମତେ ନିଦରୁ ଉଠେଇ ଦେଇ କହିଲା, ମାମା ମାମା ଉଠୁନ, ସକାଳ ହେଲାଣି ପରା। ଆଜି ଅଗଷ୍ଟ 15, ଆମେ ଆମ ଲନରେ ଫ୍ଲାଗ ହୋଷ୍ଟିଂ କରିବାନି? ଉଠ ମାମା। ଏତକ ମତେ କହିଦେଇ ସେ ଉଠିକି ଚାଲିଗଲା ତା ଜେଜେ ଜେଜେମାଙ୍କ ପାଖକୁ, ବୋଧେ ସେମାନଙ୍କୁ ନିଦରୁ ଉଠେଇ ଦେବାକୁ। ମୁଁ ଆଉ ଶୋଇବି କଣ?
ଉଠିକି ମୁହଁ ଧୋଇଲି। ୟାଙ୍କୁ ଆସି ଡାକିଲି ଉଠିବାକୁ। ହଁ ଉଠୁଛି କହିଦେଇ ସେ କଡ଼ ଲେଉଟେଇ ପୁଣି ଶୋଇପଡ଼ିଲେ। ମୁଁ ତାଙ୍କୁ ଆଉଥରେ ଉଠିବାକୁ କହିଦେଇ ବାଥରୁମକୁ ଚାଲିଗଲି। ନିତ୍ୟକର୍ମ ସାରି ଆସି ଦେଖିଲି ଅମିତଙ୍କ ଗୋଡ଼ ଉପରେ ଅଙ୍କିତ ଚଢୁଛି, ତାଙ୍କ ପାଦକୁ ଭଲ ଭାବରେ କୁଦେଇ ଦଉଛି। ମୁଁ ଅମିତଙ୍କ ପାଖକୁ ଆସି କହିଲି, ହୟୋ ଉଠୁନ, ଆଜି ଭଳିଆ ଦିନରେ ପିଲାଟାକୁ ତମେ କେତେ ଖଟଉଛ? ଅମିତ ସେମିତି ସେଜରେ ପଡ଼ି ରହି କହିଲେ,
ପିଲା ପାଇଁ ଆଉ ତା ମାମା ପାଇଁ ମୁଁ ଯୋଉ ବର୍ଷ ସାରା ଖଟୁଛି, ଆଜି ସେ ଟିକେ ମୋ ପାଇଁ ଖଟୁ।
ମୁଁ ମଜାରେ ମଜାରେ କହିଲି, ଆଇନ କହୁଛି 14 ବର୍ଷ ଭିତରେ ଥିବା ପିଲାଙ୍କୁ କେହି ବି ଖଟେଇ ପାରିବେନି, ତମେ କେମିତି ମୋ ପିଲାକୁ ଖଟଉଛ ଯେ? ମୋ କଥା ଶୁଣି ଅଙ୍କିତ କହିଲା, ମାମା ମୁଁ କଣ ଖାଲି ତମ ପିଲା, ମୁଁ ବି ବାବାଙ୍କ ପୁଅ। ତମେ ପରା କହୁଥିଲ ପିଲାମାନେ ବାବାଙ୍କ ସେବା କରିବା ଉଚିତ। ଶ୍ରବଣ କୁମାର ତାଙ୍କ ବାବା ମାଙ୍କୁ କାନ୍ଧରେ ବୋହୁଥିଲେ, ମୁଁ ତ ଖାଲି ବାବାଙ୍କ ଗୋଡ଼ ଟିକେ କୁଦେଇ ଦଉଛି, ସେ ମତେ ଖଟେଇଲେ କେତେବେଳେ ଯେ? ଅମିତ ଶୋଇ ରହି ଅଙ୍କିତକୁ କହିଲେ,
ତୋ ମାମାକୁ ଟିକେ ଏକଥା ବୁଝା, ନିଜେ ତ ଦିନେ କାଳେ ମୋ ଗୋଡରେ ହାତ ମାରିବାର ନାହିଁ, ପୁଅ ଟିକେ କଲାରୁ।
ମୁଁ ଅମିତକୁ ଆଉ କହିବାକୁ ନ ଦେଇ କହିଲି,
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ମୁଁ ତମ ଗୋଡ ହାତରେ ଟିକେ ବି ହାତ ମାରୁନି। କାଲି ରାତିରେ ତାହେଲେ କିଏ ତମକୁ ଘଣ୍ଟେ ବସି ଘଷି ମୋଡ଼ିଦେଲା? ହଁ, ମୁଁ ଜାଣିଛି ପରା, ଯେତେ କଲେ ବି ତମ ଆଖିକୁ ଦିଶିବନି।
ଅମିତ ଭାବିଲେ ମୁଁ ବୋଧେ ସତରେ ରାଗିଗଲି, ତେଣୁ ମତେ ପାଖକୁ ଟାଣି ଆଣି ବେଡ୍ରେ ବସେଇଦେଲେ। କହିଲେ,
ସକାଳୁ ସକାଳୁ ତମ କଥା ସବୁ ଶୁଣି ମୁଣ୍ଡଟା କାଇଁ ଭାରି ଜୋରେ ବିନ୍ଧିଲାଣି, ଟିକେ ମୁଣ୍ଡଟା ଚିପିଦେଲ।
ମୁଁ କହିଲି,
ତମେ ତ ସେଇ କଥା କହିବ, ମୋ ମୁଣ୍ଡ ଦେହ ଟିକେ ଚିପି ଦିଅ, ଇଆଡୁ ସିଆଡୁ କାହିଁକି ବୁଲେଇ ବଙ୍କେଇ କହୁଛ?
ଅମିତ ଆସ୍ତେ କରି କହିଲେ,
ନ କହିଲେ କଣ କିଛି କାମ ହେଲାଣି ନା କଣ କହୁଛୁ ପୁଅ?
ଅଙ୍କିତକୁ ବୋଧେ କଥାଟା ଠିକ ଭାବରେ ଶୁଭିଲାନି କି କଥାର ମାନେ ଜାଣିପାରିଲାନି। କହିଲା,
ତମେ କଣ କହିଲ ବାବା?
ମୁଁ ମଜାରେ ମଜାରେ ତାକୁ କହିଲି,
ଯାଇକି ଶୀଘ୍ର ଦାନ୍ତ ଘଷୁଛୁ ନା ନିଆଁରେ ଏଠି ଘିଅ ଢାଳୁଛୁ, ଯା।
ଅଙ୍କିତ ବାଥରୁମକୁ ଚାଲିଗଲା ପରେ ଅମିତ ମତେ ଟାଣିନେଲେ ତାଙ୍କ ଛାତି ଉପରକୁ। ଆଜିକାଲି ଭାରି ଫାଜିଲ ହେଲେଣି। ଅମିତକୁ ଉଠିବାକୁ କହିଦେଇ ମୁଁ ଚାଲିଲି କିଚେନକୁ। ୟାଙ୍କ ପାଇଁ କଫି ଆଉ ଅନ୍ୟ ସମସ୍ତଙ୍କ ପାଇଁ ଚା ବସେଇଲି। କୁନି ତା ରୁମରୁ ମୋ ପାଖକୁ ଆସି କହିଲା, ନାନୀ ଅଙ୍କିତ କଣ କହୁଛନ୍ତି ଜାଣିଛ? ଏଇନେ ଘରେ ପତାକା ଉତ୍ତୋଳନ ହବ, ମତେ ସେ ସ୍କୁଲ ଯିବାକୁ ବି ମନା କରୁଛନ୍ତି। ମୁଁ ଗ୍ଲାସରେ ଅମୁଲ ଗୋଳଉ ଗୋଳଉ କହିଲି,
ହଁ ପରା, ଏଥରକ ତା ମୁଣ୍ଡରେ କି ବୁଦ୍ଧି ପଶିଛି କେଜାଣି, କାଲିଠୁ ଲଗେଇଛି ଏଇଥିପାଇଁ। ଆମେ କାଲି ପୁରୀରୁ ଫେରିକି ଆସିଲା ପରେ ପୁଣି ପୁରା ବାପ ପୁଅ ଦୁହେଁ ମାର୍କେଟ ଯାଇ ଗୋଟେ ପତାକା ଆଉ ଦଉଡ଼ି କିଣିକି ଆଣିଲେ। ବୁଝିଲୁ, ସାରା ରାତି ତାକୁ ନିଦ ନାହିଁ। ଅଗଷ୍ଟ 15 ବିଷୟରେ ହଜାରେ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡଟାକୁ ଖାଇସାରିଲାଣି।
ଅବଶ୍ୟ ପିଲାଙ୍କର ଏମିତି ଗୁଣ ରହିବା ଦରକାର। କିଛି ନ ପଚାରିଲେ ଜୀବନରେ କିଛି କଥା ଜାଣିବେ କେମିତି, ଶିଖିବେ କେମିତି? ଆମେ ଏମିତି କଥା ହଉଥିଲୁ, ଶେଫାଳି ଆସି ମତେ କହିଲା,
ଭାଉଜ, ମୁଁ ଆମ ଲନ୍ ମଝିରେ ବାଉଁଶ ଗୋଟେ ପୋତି ଦେଇଛି, ସେଥିରେ ଦଉଡ଼ିରେ ପତାକା ବି ବାନ୍ଧି ଦେଇଛି। ସରସ୍ୱତୀ ପୂଜା ବେଳେ ଯୋଉ ରଙ୍ଗୀନ କାଗଜ ସବୁ ଆସିଥିଲା, ତାକୁ ଛୋଟ ଛୋଟ ପତାକା କରି କାଟିକି ସୁତୁଲିରେ ଟଙ୍ଗେଇ ଦେଇଛି। ମୋର ସବୁ କାମ ସରିଛି, ଖାଲି ବାକି ରହିଲା ପତାକା ଉତ୍ତୋଳନ। ଭାଉଜ, କିଏ ପତାକା ଉତ୍ତୋଳନ କରିବେ?
ମୁଁ କହିଲି, କିଏ ଆଉ କରିବେ, ଆମ ଘରର ଯିଏ ମୁଖ୍ୟ ବାପା। ମୁଁ ଏତକ ଶେଫାଳିକୁ କହିଦେଇ ଗୋଟେ ଟ୍ରେରେ ଅମିତଙ୍କ ପାଇଁ କଫି ଆଉ ବାପା ବୋଉଙ୍କ ପାଇଁ ଚା ନେଇକି ଗଲି ଆଗ ଆମ ରୁମକୁ। ଅମିତ ଫ୍ରେଶ ହେଇସାରିଥିଲେ। ମୁଁ ତାଙ୍କ ହାତକୁ କଫି କପ୍ଟା ବଢ଼େଇ ଦେଲା ବେଳେ ସେ ଏକ ଲୟରେ ମୋ ମୁହଁକୁ ଚାହିଁ ରହିଲେ। ମୁଁ ହସି ଦେଇ କହିଲି, କଣ ମତେ ଏମିତି ଦେଖୁଛ? ମୋ ମୁହଁରେ କଣ ଲାଗିଛି ନା କଣ? ଅମିତ ରୋମାଣ୍ଟିକ ମୁଡରେ କହିଲେ, ତମେ ସତରେ ଆଜି ଗୋଟେ କେମିତି କେମିତି ଦିଶୁଛ। ମୁଁ ତାଙ୍କ ପାଖକୁ ଲାଗି ଆସି କହିଲି, କେମିତି କେମିତି ମୁଁ ଦିଶୁଛି? ସୁନ୍ଦର, ଖୁବ୍ ସୁନ୍ଦର। ଅମିତ ଏତକ କହି କଫି ପିଇବା ଆରମ୍ଭ କଲେ। ଅମିତ ନା, ଚା ନେଇ ମୁଁ ବାପା ବୋଉଙ୍କ ରୁମକୁ ଗଲି। ସେମାନଙ୍କୁ ଚା କପ୍ ବଢ଼େଇ ଦଉଥିଲି। ବାପା କହିଲେ,
ଜାଣିଲୁ ବୁଢ଼ିଆ, ତୋ ପୁଅକୁ ମାନିବାକୁ ପଡ଼ିବ। ଯାହା ଆମ ଘରେ ଆଜି ଯାଏ ହେଇନଥିଲା, ସିଏ ଆଜି କରିବାକୁ ବାହାରିଛି।
ମୁଁ କିଛି ନ କହି ବାପାଙ୍କ ମୁହଁକୁ ଚାହିଁ ରହିବାରୁ ବାପା ହସି ହସି କହିଲେ,
ଆଲୋ ଚାହିଁଛୁ କଣ? ମୁଁ ଫ୍ଲାଗ ହୋଷ୍ଟିଂ କଥା କହୁଛି।
ବାପାଙ୍କ ପାଟିରୁ କଥା ସରିନି, ଅଙ୍କିତ ଆସି ତାଙ୍କ ପାଖରେ ପହଞ୍ଚିଗଲା। କହିଲା,
ଜେଜେ, ତମେ ଏଯାଏ ବାହାରିନ? ଲନରେ ବାବା, ଖୁଡି, ଶେଫାଳି ନାନୀ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ଫ୍ଲାଗ ହୋଷ୍ଟିଂ କରିବ। ଚାଲ ନା ଜେଜେ।
ଏତକ କହି ସେ ବାପାଙ୍କ ହାତକୁ ଟାଣିଲା। ମୁଁ କହିଲି,
ଅଙ୍କିତ, ଜେଜେ ଚା ପିଉଛନ୍ତି, ଢାଳି ହେଇଯିବ। ତୁ ଯା, ଆମେ ସମସ୍ତେ ଯାଉଛୁ।
ଅଙ୍କିତ ଆମ ସମସ୍ତଙ୍କୁ ଶୀଘ୍ର ଯିବାକୁ କହିଦେଇ ଦୌଡ଼ିକି ଚାଲିଗଲା ଲନ୍କୁ। ତା ପଛେ ପଛେ ବାପା, ବୋଉ ଆଉ ମୁଁ ଗଲୁ। ଲନ୍ ମଝିରେ ଶେଫାଳି ଅତି ସୁନ୍ଦର ଭାବରେ ପତାକା ଖୁଣ୍ଟିକୁ ସଜେଇଥିଲା। ମୁଁ ତାକୁ କହିଲି,
ଶେଫାଳି, ପତାକା ଦଉଡ଼ିରେ କେମିତି ବନ୍ଧାଯାଏ ଏ ବିଦ୍ୟା ତୁ କୋଉଠୁ ଶିଖିଲୁ?
ସେ ଟିକେ ଲାଜେଇ ଯାଇ କହିଲା,
ନାଇଁ ଭାଉଜ, ଶିଖେଇବ କିଏ, ଏମିତି ବାନ୍ଧୁ ବାନ୍ଧୁ ବାନ୍ଧିଦେଲି।
ସମସ୍ତେ ଶେଫାଳିର ଏଇ କାର୍ଯ୍ୟ ପାଇଁ ତାକୁ ପ୍ରଶଂସା କଲେ। ବାପାଙ୍କୁ ପତାକା ଖୁଣ୍ଟ ପାଖକୁ ଅଙ୍କିତ ଆସି ପ୍ୟାରେଡ୍ କରିବା ଷ୍ଟାଇଲରେ ନେଇଗଲା। କୁନି ମତେ କହିଲା, ନାନୀ ଦେଖୁଛ,
ପୋଲିସ ଅଫିସର ନେତାଙ୍କୁ ପ୍ୟାରେଡ ପଡିଆରେ ନେଲା ଭଳି ଅଙ୍କିତ କେମିତି ବାପାଙ୍କୁ ନେଇଯାଉଛନ୍ତି। ମତେ ତ ଲାଗୁଛି ସିଏ ବଡ ହେଲେ IPS ରେ ଜଏନ କରିବେ।
ଅଙ୍କିତ କହିବା ଅନୁସାରେ ବାପା ପତାକା ବନ୍ଧା ହେଇଥିବା ଦଉଡ଼ିଟିକୁ ଟାଣିଦେଲେ। ଯେମିତି ଟାଣିଛନ୍ତି, ବନ୍ଧା ହେଇଥିବା ପତାକା ଖୋଲିଗଲା ଆଉ ସେଥିରେ ଥିବା ଫୁଲ ବାପାଙ୍କ ଉପରେ ବିଛେଇ ହେଇ ପଡ଼ିଲା। ଆମେ ସମସ୍ତେ ଖୁସିରେ ତାଳି ମାରିଲୁ। ଅଙ୍କିତ ତା ପକେଟରେ ମୋବାଇଲଟା ରଖିଥିଲା। ଯେମିତି ତ୍ରିରଙ୍ଗା ପତାକା ଫରଫର ହେଇ ଉଡ଼ିଛି, ସେ ସାଙ୍ଗେ ସାଙ୍ଗେ ମୋବାଇଲରୁ ଗୋଟେ ଦେଶାତ୍ମକ ଗୀତ ବଜେଇଦେଲା। ଆମେ କିଛି ସମୟ ନୀରବରେ ସେମିତି ଠିଆ ହେଇ ମନେ ମନେ ହଜିଗଲୁ ସେଇ ଗୀତ ଭିତରେ। ଆଜି ସକାଳେ ଆମ ଲନ୍ରେ ପତାକା ଉତ୍ତୋଳନ ହେଇସାରିଲା ପରେ ମୁଁ ଅର୍ଡର କରି ମଗେଇଥିବା ଟିଫିନକୁ ସମସ୍ତଙ୍କୁ ଦେଲି। ବାପା ଟିଫିନ ଖାଇଲା ବେଳେ ଅଙ୍କିତକୁ ମଜାରେ ମଜାରେ କହିଲେ,
କିରେ ସାଙ୍ଗ, ତୋର ଫ୍ଲାଗ ହୋଷ୍ଟିଂ ମୁଁ କଲି, କଣ ଖାଲି ଏଇ ଟିଫିନ ଦେଇ ଠକିଦବୁ? ଦିନରେ ଆଇଁଷ ଫାଇଁଷ କିଛି ଖୁଆଇବୁ ନା ନାଇଁ?
ଅଙ୍କିତ କହିଲା,
ଜେଜେ, ମୁଁ କଣ ତମକୁ ଦେବି ଯେ? ମୁଁ ଆଉ ଟିକେ ବଡ ହେଇଯାଏ, ବାବାଙ୍କ କାରରେ ତମକୁ ବସେଇ ମାର୍କେଟ ନେଇଯିବି, ତମେ ଯାହା ଚାହିଁବ ଆଣିବ।
ଅଙ୍କିତ କଥା ଶୁଣି ମଜାରେ ବାପା ମତେ କହିଲେ,
ବୁଢିଆ, ପୁଅ ତ ତୋର ଭାରି ବୁଦ୍ଧିଆ ହେଇଛି, ମୁଁ ଭାବୁଥିଲି ନିର୍ବୁଦ୍ଧିଆ ବୋଲି।
ଅଙ୍କିତ କହି ପକେଇଲା, ମୁଁ କାହିଁ ନିର୍ବୁଦ୍ଧିଆ ହେବି ଯେ? I am very very intelligent ଜେଜେ। ଅମିତ ଜଳଖିଆ ଖାଉ ଖାଉ କହିଲେ,
ମୁଁ ଏବେ ମାର୍କେଟ ଯାଉଛି, କଣ ଆଣିବି କହୁନ?
ଅଙ୍କିତ ସାଙ୍ଗେ ସାଙ୍ଗେ ପଚାରିଦେଲା, ଜେଜେ, ତମ ପାଇଁ କଣ ଆସିବ, ମଟନ ନା ଚିକେନ? ବାପା କହିଲେ,
ମୋର ଯାହା ହେଲେ ଚଳିବ, ହେଲେ ତୋ ମା କଣ ଚିକେନ ଖାଇବ? ବରଂ ସମସ୍ତଙ୍କ ପାଇଁ ମଟନ ନେଇ ଆସିଲେ ଭଲ।
ଶେଷରେ ସ୍ଥିର ହେଲା ମଟନ ଆସିବ। ଏତିକି ବେଳେ କୁନି ତା ରୁମରୁ ଆସି ଆମ ପାଖରେ ପହଞ୍ଚିଲା। ଆମମାନଙ୍କ ଶେଷ କଥା ଶୁଣି କହିଲା, ବାପା, ଆମ ସ୍କୁଲ ପାଖରେ ଏବେ ଗୋଟେ ଖାସି କଟା ହେଇଛି, ଭଲ ମାଂସ। ମୁଁ ଯେହେତୁ ଯାଇପାରିଲିନି, ଆମ ସ୍କୁଲ ପିଅନ ଲଖୁକୁ ମୁଁ କହିଛି, ସେ ଘଣ୍ଟେ ଭିତରେ ଆଣିକି ଦେଇଦବ ବୋଲି ଏବେ କହିଲା। ବାପା କହିଲେ,
ଭଲ ହେଲା, ଆଜି ଗାଁର ପତରଖିଆ ଛେଳି ମାଂସ ଟିକେ ପାଟିରେ ବାଜିବ। ବୁଢିଆ, ଏଇ ଖୁସିରେ ଆଉ ଟିକେ ଚା ହେଇଯାଉ।
ମୁଁ ଆଉ କୁନି ଚା ବସେଇବାକୁ କିଚେନକୁ ଗଲୁ। ଅମିତ ଗାଡି ନେଇ ତାଙ୍କର କୋଉ ସାଙ୍ଗ ପାଖକୁ ଯିବାକୁ ବାହାରିଥିଲେ। ଅଙ୍କିତ ତାଙ୍କ ସାଙ୍ଗରେ ପ୍ୟାରେଡ ଦେଖିଯିବାକୁ କହିଲା। ତେଣୁ ବାପ ପୁଅ ଦୁହେଁ ଚାଲିଗଲେ ପ୍ୟାରେଡ ଦେଖିବାକୁ।
नमस्कार, मैं हूं सौरभ शर्मा। लाल किले से आज प्रधानमंत्री नरेंद्र मोदी ने
ବାପା ଡ୍ରଇଂ ରୁମରେ ବସି ଟିଭିରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଦଉଥିବା ଭାଷଣ ଦେଖୁଥିଲେ।
बदलते रुख
ସମୟ ଗଡ଼ି ଚାଲିଲା। ଘଣ୍ଟେ ଯାଇ 2 ଘଣ୍ଟା ହେଲା। ଆମେ ମଟନକୁ ଅପେକ୍ଷା କରି କରି ଅଧୈର୍ଯ୍ୟ ହେଇପଡ଼ିଲୁ। କୁନି ତା ସ୍କୁଲ ପିଅନ ଲଖୁ ପାଖକୁ ଫୋନ ଲଗେଇଲା, ହେଲେ ଫୋନ ଆଉଟ୍ ଅଫ୍ ରେଞ୍ଜ କହିଲା। 2 ଘଣ୍ଟା ଯାଇ ଯେବେ 2.5 ଘଣ୍ଟା ହେବାକୁ ବସିଲା, ମୁଁ କୁନିକୁ କହିଲି, କୁନି, ଲଖୁକୁ ଯଦି ଆମେ ଆଉ ଚାହିଁକି ବସିବା, ଶେଷକୁ ଆଜି ଖାଇବାକୁ ବି ମିଳିବନି। ତୁ ମୋ ସାଙ୍ଗରେ ଚାଲେ, ଆମେ ମାର୍କେଟରୁ ଯାହା ପାଇବା ଆଇଁଷ ଟିକେ ନେଇ ଚାଲି ଆସିବା। କୁନି ତା ସ୍କୁଲ ପିଅନ ଲଖୁ ଉଦ୍ଦେଶ୍ୟରେ ବହେ ଗାଳି ଦେଇ ମୋ ସାଙ୍ଗରେ ଯିବାକୁ ବାହାରିଲା। ଆମେ ଗ୍ୟାରେଜରୁ ମୋ ସ୍କୁଟି କାଢୁଛୁ, ପିଅନ ଲଖୁ ଆସି ଗେଟ୍ ଖୋଲିଲା। ଆମକୁ ଦେଖିଦେଇ ନମସ୍କାରଟେ ପକେଇ ଅତି ଦୁଃଖରେ କୁନିକୁ କହିଲା,
ସରି ଦିଦି, ଆସିବା ମୋର ଲେଟ୍ ହେଇଗଲା। ମୁଁ ଯୋଉ ପରିସ୍ଥିତିରେ ଥିଲି, ମୋ ଜାଗାରେ ଯିଏ ବି ଥିଲେ ମୋଟେ ଆସିପାରିନଥାନ୍ତା। ଖାଲି ତମରି ମୁହଁକୁ ଚାହିଁ ମୁଁ ଆସିଛି ଦିଦି। ମତେ ପୁଣି ଯାଇ ଗାଁରେ ଶୀଘ୍ର ପହଞ୍ଚିବାକୁ ପଡିବ। ଟିକିଏ ଡେରି ହେଲେ ଭାରି ଅସୁବିଧା ହେଇଯିବ।
ଲଖୁର ଏମିତି କଥା ଶୁଣି ମୁଁ ଭାବିଲି, ଗାଁରେ ଲଖୁର କଣ ପ୍ରୋବ୍ଲେମ ହେଇଛି? ଡେରି ହେଲେ କଣ ତାର ଅସୁବିଧା ହବ? ତାର ଆସିବାରେ ଲେଟ୍ ହବାକୁ ଜଷ୍ଟିଫାଏ କରିବା ପାଇଁ ମିଛ କହୁନି ତ? ଗେଟ୍ ପାଖରୁ ଲଖୁ ହାତରୁ ମଟନ ନେଇ କୁନି କିଚେନକୁ ଗଲା। ମୁଁ ଲଖୁକୁ ଡ୍ରଇଂ ରୁମକୁ ଡାକିଲି। ସେ ଲନ୍ରେ ଥିବା ବେଞ୍ଚ ଉପରେ ବସି ପଡ଼ି କହିଲା,
ମ୍ୟାଡାମ, ମୁଁ ଏଇଠି ବସିଛି, ଆପଣ ଖାଲି ମତେ ପାଣି ଗ୍ଲାସଟେ ଦିଅନ୍ତୁ, ପିଇ ଦେଇ ଚାଲିଯିବି।
ମୁଁ କିଚେନକୁ ଯାଇ କୁନିକୁ ଲଖୁ ପାଇଁ କଣ ଟିକେ ମିଠା ଆଣିବାକୁ କହିଦେଇ ପାଣି ଗ୍ଲାସଟେ ଧରି ଚାଲି ଆସିଲି। ଲଖୁ ପାଣି ଗ୍ଲାସଟେ ଢକ୍ ଢକ୍ କରି ଗୋଟେ ନିଶ୍ୱାସରେ ପିଇଦେଇ ଥକା ମାରିଲା। ରୁମାଲରେ ଝାଳ ପୋଛି କହିଲା,
ଆଜି ସକାଳୁ ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, କଲବଲ ହବା ଖାଲି ସାର ହଉଛି।
ମୁଁ କହିଲି, ଲଖୁ, ତମର ଯଦି ମଟନ ଆଣିବାକୁ ମନ ନଥିଲା, କୁନିକୁ ଷ୍ଟ୍ରେଟ୍ ମନା କରିଦେଲନି। ଆମେ ତ ବାହାରିଥିଲୁ ଆଣିବା ପାଇଁ, କୁନି କହିଲାରୁ ତମକୁ ଚାହିଁକି ବସିଲୁ। ଲଖୁ କହିଲା,
ନାଇଁ ମ୍ୟାଡାମ, ଆପଣ ଖରାପ ଭାବନ୍ତୁନି। ମଟନ ଯଦି ମୁଁ ନ ଆଣିବାକୁ ଭାବିଥାନ୍ତି, ତାହେଲେ ଦିଦିଙ୍କୁ ସିଧା ସିଧା ମନା କରିଦେଇଥାନ୍ତି।
ମୁଁ କହିଲି, ତାହେଲେ ତମେ ଏବେ କଲବଲ ହଉଛ ବୋଲି କହିଲ? ଏତିକି ବେଳେ କୁନି କିଛି ସ୍ନାକ୍ସ ଆଣି ଲଖୁକୁ ଦେଲା। ଲଖୁ କହିଲା,
ଏସବୁ କାଇଁ ଆଣିଲେ ଦିଦି? ମୁଁ ଦାନ୍ତ ଘଷିଛି ଯେ ଖାଇବି? ସକାଳ ପହରୁ ଗାଁରେ ଯୋଉ ପାଲା ଲାଗିଛି, ମୁଁ ସେଇଥିରେ ପରା ମାତିଛି।
ଆମେ କଥାଟା କଣ ଜାଣିବା ପାଇଁ ଚାହିଁବାରୁ ଲଖୁ କହିଲା,
କଥା କଣ କି, ଆଜି ବଡି ସକାଳୁ ମୋ ସ୍ତ୍ରୀ ଆଉ 3-4 ଜଣ ମାଇପି ପୋଖରୀ ପାଣି ଯାଇଥିଲେ।
ଦେଖିଲେ ଗୋଟେ 24-25 ବର୍ଷର ଝିଅ ଲଙ୍ଗଳା ମୁକୁଳା ହେଇ ମୁଣ୍ଡିଆ ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ଯେମିତି ତାକୁ ଦେଖିଦେଇଛନ୍ତି, ଛାନିଆରେ ଆସି ମୋ ସ୍ତ୍ରୀ ମତେ ସବୁ କଥା କହିଦେଇଗଲା। ଆମେ ସବୁ ଗାଁର କିଛି ଲୋକ ସରପଞ୍ଚଙ୍କୁ ଧରି ସେଇ ଜାଗାକୁ ଗଲୁ। ଯାହା ଦେଖିଲୁ ସେ କଥା କହିଲା ବେଳକୁ ଏବେ ବି ମୋ ଛାତିଟା କୋରି ହେଇଯାଉଛି ମ୍ୟାଡମ। ବିଚାରୀ ଝିଅଟାର ଦେହ ସାରା କଟା ଦାଗ, ତଣ୍ଟିକୁ କିଏ ଅତି ଜଘନ୍ୟ ଭାବରେ କାଟି ଦେଇଛି। ସେ ଲାଶକୁ ଆଉ ଆମେ ଚାହିଁ ପାରିଲୁନି। ଆମେ କଣ, ଯିଏ ବି ଦେଖିବ ଦୁଃଖରେ ତା ଛାତି ଫାଟିଯିବ, ଆକାଶ ଛିଡି ପଡିବ। ମ୍ୟାଡମ, ଭଗବାନ ଏମିତିଆ ଦଶା କାହାକୁ ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ। ଲଖୁ ଆଖିର ଲୁହ ପୋଛି କହିଲା, ସେଇ ଝିଅର ଲାଶକୁ ଦେଖିଲା ପରେ ଆମେ ଗାଁ ଲୋକେ ସବୁ ଯାଇ ପୁଲିସକୁ ଖବର ଦେଲୁ। ପୁଲିସ ତାଙ୍କର ଟିମ୍ ଆଉ ସନ୍ଧାନୀ କୁକୁର ଧରି ଘଟଣାସ୍ଥଳରେ ଆସି ପହଞ୍ଚିଲେ। ମୃତଦେହ ନିକଟରେ ଗୋଟେ ATM card, green card, eyebrow ଆଉ ଗୋଟେ ପରିବା କଟା ଛୁରୀ ପଡ଼ିଥିଲା। ତାଠାରୁ କିଛି ଦୂରରେ ଗୋଟେ ବୁଦାମୂଳରେ ନୀଳ ରଙ୍ଗର ଜିନ୍ ପ୍ୟାଣ୍ଟ, ଗୋଲାପୀ ରଙ୍ଗର ଟି ସାର୍ଟ ଆଉ ପ୍ରିଣ୍ଟେଡ ଚୁନି ପଡ଼ିଥିଲା। ସବୁ ଗୁଡାକ ରକ୍ତରେ ଭିଜି ଯାଇଥିଲା ମ୍ୟାଡମ। ପୋଲିସ କହିବା ଅନୁସାରେ ରାତିରେ ସେ ଝିଅ ଟ୍ରେନରେ ବୋଧେ କୁଆଡେ ଯାଉଥିଲା। କୌଣସି କାରଣବଶତଃ ଆମ ଗାଁ ପାଖ ଷ୍ଟେସନରେ ଓହ୍ଲେଇ ପଡ଼ିଛି। ସେଇଠୁ 800 ମିଟର ଦୂରରେ ତା ଲାଶ ପଡ଼ିଛି। ମାନେ ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ବିଚାରୀ ଝିଅଟି ଜୀବନ ବିକଳରେ ଆମ ଗାଁ ଆଡେ ଧାଇଁଥିଲା, କିନ୍ତୁ ଅପରାଧୀଙ୍କ କବଳରୁ ନିଜକୁ ରକ୍ଷା କରିପାରିନଥିଲା ଏବଂ ଶେଷରେ ଗଣ ଦୁଷ୍କର୍ମର ଶିକାର ହେଲା। ଧରା ପଡ଼ିଯିବା ଭୟରେ ଅପରାଧୀମାନେ ଝିଅଟିକୁ ଛୁରୀରେ ଅତି ନିଷ୍ଠୁର ଭାବରେ ହତ୍ୟା କରି ପଳେଇଲେ। ପୋଲିସ ତଦନ୍ତ ଚଳେଇଛି ମ୍ୟାଡମ, ହେଲେ କଣ ହବ? ଆଉ କଣ ସେ ଝିଅଟି ସେପାରିରୁ ଫେରି ଆସିବ? ମୋର ଡେରି ହେଲାଣି ମ୍ୟାଡମ, ମୁଁ ଯାଏ, ଦେଖେ କଣ ହେଲା। ଆମକୁ ନମସ୍କାର ଜଣେଇ ପିଅନ ଲଖୁ ମନ ଦୁଃଖରେ ଚାଲିଗଲା। ଲଖୁ ମୁହଁରୁ ଏସବୁ ଘଟଣା ଶୁଣି ସାରିବା ପରେ କୁନି କହିଲା, ଜାଣିଛ ନାନୀ, ଏଇ କିଛି ଦିନ ତଳେ ମୁଁ ଫେସବୁକରେ ଦେଖିଲି ଗୋଟେ 20-22 ବର୍ଷର ଝିଅକୁ 4-5 ଜଣ ଟୋକା ରେପ୍ କରୁଛନ୍ତି। ସେ ଦୃଶ୍ୟ ଦେଖି ହବନି ନାନୀ। ମୋର ଇଚ୍ଛା ହଉଥିଲା ସେଇଠି ସମସ୍ତଙ୍କୁ ସୁଟ୍ କରିଦେବାକୁ। କେମିତି ଯେ ଲୋକମାନେ ସୋସିଆଲ ମିଡିଆରେ ଏହାକୁ ଛାଡୁଛନ୍ତି କେଜାଣି, ମୁଁ ଜମାରୁ ଭାବି ପାରୁନି। ସ୍ୱାଧୀନତା ମାନେ କଣ ଏଇଆ, ଯାହା ନ କରିବା କଥା ତାହା କରିବା? ଏମିତି ସ୍ୱାଧୀନ ହେଇ ଅପରାଧ ଓ ପାପ କରିବା ଅପେକ୍ଷା ପରାଧୀନ ହେଇ ରହିବା ବହୁତ ଭଲ ନା? କଣ କହୁଛ ନାନୀ? ଲଖୁ ମୁହଁରୁ ସେ ଝିଅ ବିଷୟରେ ଶୁଣିବା ପରଠୁ ମୋ ପାଟିରେ ଆଉ ଭାଷା ନଥିଲା। ମୁଁ କୁନିକୁ କଣ ବା କହିଥାନ୍ତି? ବୋଉ ଆସି କହିଲେ, ଲନରେ ବସି କଣ କଥାବାର୍ତ୍ତା ହଉଛ କିଲୋ? ଦିନ ଆସି କେତେ ହେଲାଣି ଦେଖିଲଣି ତ? ମଟନ ଆଉ କେତେବେଳେ ରାନ୍ଧିବ? ଆମେ ଯାଇ ରୋଷେଇ କଲୁ। ସମସ୍ତେ ମଟନ ଝୋଳକୁ ପ୍ରଶଂସା କଲେ। ମୁଁ କିନ୍ତୁ ସେଥିରେ ଖୁସି ହେଇପାରିଲିନି। ମୋର ଖାଇବାକୁ ମୋଟେ ଇଚ୍ଛା ହେଲାନି। ମନଟା ଭାରି ଗୋଳେଇ ଘାଣ୍ଟି ହେଲା। ଆସିକି ଡାଏରୀ ଲେଖିଲି। ଭାବିଥିଲି ଏସବୁ କଥା ଲେଖିଦେଲା ପରେ ମନଟା ଟିକେ ହାଲକା ହେଇଯିବ। ହେଲେ କାହିଁ, ଏବେ ମୋ ଆଖି ପତା ଲୁହରେ ଓଦା। ଲୁହ ପିଆ ଓଠ ମତେ ପଚାରୁଛି, ଏଇ କଣ ତୁମର ସ୍ୱାଧୀନତା? ଥାଉ, ଆଉ ଲେଖି ହଉନି।
Chocolate 104.